ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ବିଜୟ କୁମାର ରାମ ମହୋଦୟଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ।
ରଚିତ ଏକ କବିତା ବର୍ତ୍ତମାନ ମୁଁ ଆବୃତ୍ତି କରିବା ପାଇଁ ଯାଉଛି। ଆଜି ଓଡ଼ିଆ ଅସ୍ମିତାର କଥା କହୁଛେ, ସେଇ ଓଡ଼ିଆର ଅସ୍ମିତାର କଥା କହିଲା ବେଳେ ସର୍ବାଗ୍ରେ ବଳିଦାନର କଥା କହିବା, ତାଙ୍କ ପରି ସ୍ୱାଭିମାନୀ ପୁରୁଷ ହେବା ଏବଂ ଓଡ଼ିଆ ଜାଗରଣରେ ଯାଉ ଯାଉ ଖସିଗଲା ଗଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ସେଇ ପିଲା ସେଦିନ ଯେତେବେଳେ ସ୍କୁଲକୁ ଯାଉଥିଲା, ଝଡ଼ି ବର୍ଷାରେ ଗଡ଼ ଖସିଗଲା, କିନ୍ତୁ ସେଇ ପିଲା ଦିନେ ବଡ଼ ହେଲା।
ଓଡ଼ିଶାର ସଂସ୍କାର, ସଂସ୍କୃତି, ପରମ୍ପରାର ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସ। ଆମେ ସମସ୍ତେ ଗୋଟିଏ ଶବ୍ଦରେ ହିଁ କହିବା, ମଧୁସୂଦନ ଦାସ ସାବାସ। ଧନ୍ୟବାଦ।
ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବକି ପାଇବ ପ୍ରାଣ।
ତାହେଲେ
ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବକି ପାଇବ ପ୍ରାଣ। ଜାତି ନନ୍ଦି ଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ରାଣା କେତେ ଧୀରେ। ପୂର୍ବ ଗୌରବ ପୂର୍ବ ସାହସ ପଡ଼େ କି କେବେ ମନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ, ପଡ଼ିବ କି କେବେ ମନେ, ପଡ଼ିବ କି କେବେ ମନେ। ସୁନ୍ଦର କବିତା ଥିଲା। ବୋଲାଉ ଉତ୍କଳ ସନ୍ତାନ ତେବେ କିମ୍ପା ତୁହି ଭୀରୁ, ତୋହର ଜନନୀ ରଦନ କରିଲେ କହିବାକୁ କିମ୍ପା ଡରୁ। ତ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କର ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ଜାତିର ଉନ୍ନତି ହେବ କିରେ ଭାଇ ସ୍ୱାର୍ଥକୁ ଜଗତ ମଣି, ଗଦର ଗଡ଼ରେ ମାଂସ ଲାଗିଲେ ଦେହରେ ଥିବା ପାଇଁ ଉପସ୍ଥିତ ଅଛି। ମଧୁବାବୁ ଉତ୍କଳର ଗୌରବ, ଉତ୍କଳର ମଉଡ଼ମଣି। ତାଙ୍କ ପାଇଁ ଆଜି ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ, ଭାଷାଭିତ୍ତିକ ରାଜ୍ୟରେ ପରିଣତ ହୋଇପାରିଛି, ଏହା ଆମେ ଗର୍ବର ସହିତ କହିପାରିବା। ତାଙ୍କର ଇତିହାସ ପଢ଼ିବା, ତାଙ୍କର ସେ ଧାରରୁ ନୀର ପିଉଛି ଯେ ଜନର, ନିଶ୍ଚୟ ସେ ହେବ ଜାତି କର୍ମବୀର। ସେହି।